କିଟ୍ ଛାତ୍ରୀ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଲେ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଏ ଘଟଣା ଯେ କେବଳ କିଟ୍ର ଛବି ଖରାପ କରିଛି ସେ କଥା ନୁହେଁ, ରାଜ୍ୟର ଛବିକୁ ମଧ୍ୟ ଖରାପ କରିଛି, ଦେଶର ସମ୍ପର୍କକୁ ମଧ୍ୟ ନେପାଳ ସହିତ ପ୍ରଭାବିତ କରିଛି। ତେଣୁ ଏହା ଅତ୍ୟନ୍ତ ଏକ ସମ୍ବେଦନଶୀଳ ଘଟଣା ଏବଂ ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକଳାପ ବା ଏଭଳି ଘଟଣାକୁ କେବେ ମଧ୍ୟ ବରଦାସ୍ତ କରାଯାଇ ନପାରେ। ତା ସହିତ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ସମୟଠାରୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଅଚ୍ୟୁତ ସାମନ୍ତ, ଯିଏକି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, କମିଟି ଆଗରେ ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଲଗାତାର ଭାବରେ ସୁମନ୍ତ ସୁନ୍ଦରାୟ ଅଛନ୍ତି, ଦୀପକ ସାମଲ ଅଛନ୍ତି, ସେହିଭଳି ଅଜେଶ ମଲ୍ଲିକ ମଧ୍ୟ ମୋ ସହଯୋଗୀ ଅଛନ୍ତି। ଏ ଘଟଣାର ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେଖାଇ ଚାଲିଛୁ। ସୁମନ୍ତ, ଏ ଆଲୋଚନା ବା ଏ ପଚରା ଉଚରା ଅନେକ ମାତ୍ରାରେ ଗୁରୁତ୍ୱ ରଖୁଛି। ସେଦିନ ଯାହା ସବୁ ଘଟଣା ଘଟୁଥିଲା ବାସ୍ତବରେ କାହା ଇଙ୍ଗିତରେ ଚାଲିଥିଲା ବା କାହା ନିର୍ଦ୍ଦେଶରେ ଚାଲିଥିଲା, ଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ନିହାତି ଭାବରେ, କାରଣ ଯେଉଁଭଳି ଭାବରେ ଘଟଣା ଘଟିଲା, କାରଣ ଆତ୍ମହତ୍ୟା ହେଲା, କିନ୍ତୁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, କିନ୍ତୁ ଆତ୍ମହତ୍ୟା ପରର ଯେଉଁ ସ୍ଥିତି ଆସିଲା ସାମ୍ନାକୁ ତାହା ଥିଲା ସଙ୍ଗୀନ ଏବଂ ସାଂଘାତିକ। ଏଇଥିପାଇଁ ଆମେ କହୁଛୁ ସିକ୍ୟୁରିଟି ମାନେ ପିଲାଙ୍କୁ ବାଡ଼େଇଲେ ଏବଂ ଦୁଇ ଜଣ ହଷ୍ଟେଲ ୱାର୍ଡେନ୍ ଯେ ଇନଚାର୍ଜ ଥିଲେ ଲେଡ଼ିଜ୍ ହଷ୍ଟେଲର, ତେଣୁ ଜୟନ୍ତୀ ନାଥ ଏବଂ ଏପଟେ ଯଦି ଆମେ କହିପାରିବା ମଞ୍ଜୁଷା ପାଣ୍ଡେ, ତେଣୁ ସେ ମଧ୍ୟ ଅତି କଟୁ ସମାଲୋଚନା କଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି କର୍ମଚାରୀ ସେଥିରେ ଇନଭଲ୍ଭ ରହିଲେ। ସାଇନ୍ ଡେ ଘୋଷଣା କରିଦିଆଗଲା, ସମ୍ପୂର୍ଣ୍ଣ କିଟ୍କୁ ନୁହେଁ, କେବଳ ସେଇ କ୍ୟାମ୍ପସକୁ, ଅର୍ଥାତ୍ ଯେଉଁଠି ନେପାଳ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି। ଦ୍ୱିତୀୟ ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ସେ ପିଲାମାନଙ୍କୁ ପଠାଇ ଦିଆଗଲା କଟକ ରେଲୱେ ଷ୍ଟେସନକୁ ନେପାଳ ଯିବା ପାଇଁ। ତେଣୁ ଇଏ ଯେଉଁ ମୋଟାମୋଟି ଘଟଣାକ୍ରମ, ଇଏ ନିହାତି ଭାବରେ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେଣୁ ଯାହାକୁ ଆଧାର କରିକିରି ଏଭଳି ବିତର୍କ ବିବାଦ ମଧ୍ୟ ମୁଣ୍ଡ ଟେକିଲା। ତେଣୁ ଆପଣଙ୍କୁ ଆମେ ସେଇଥିପାଇଁ ଏ କଥାକୁ ଅବଗତ କରିବା ପାଇଁ ଚାହୁଁଛୁ।
ବିଲକୁଲ, ଯାହା କେବେ ମଧ୍ୟ ଗ୍ରହଣୀୟ ନୁହେଁ ବା ଏ କଥାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ସୁମନ୍ତ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛେ କିଟ୍ରେ ହୋଇଥିବା ଏ ଅଘଟଣକୁ ନେଇ ଓଡ଼ିଶା ମଧ୍ୟ ନିନ୍ଦିତ, ଲଜ୍ଜିତ, ଭାରତର ମଧ୍ୟ ସମ୍ପର୍କ ଖରାପ ହେଉଛି। ଏହାରି ଭିତରେ ରାଜ୍ୟ ସରକାର ତତ୍ପରତା ଦେଖାଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ପଦକ୍ଷେପ ନିଆଯାଉଛି ବା ଏବେ ମଧ୍ୟ ଆମେ ଦେଖୁଛେ ଅଚ୍ୟୁତ ସାମନ୍ତ ହାଜର ହେଇଛନ୍ତି, ପ୍ରଶ୍ନର ଉତ୍ତର ଦେବେ, ଏସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ଆପଣ ମନେ କରୁଛନ୍ତି କି?
ନାଇଁ, ସରକାର ତ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ମୁଁ କହୁଛି ପ୍ରଥମରୁ ଯୋଉ କଥା ମୁଁ କହୁଛି ସେଠିକା ଅନୁଷ୍ଠାନ ଦେଖନ୍ତୁ, ସେଇଦିନ ଯେପରି ଯେତେବେଳେ ଘଟଣା ଘଟିଲା ତାର ମଧ୍ୟ ଆପଣମାନଙ୍କ ଦେଖିଛନ୍ତି ଅନେକ ସଂସ୍ଥାରେ, ଅନେକ ଇଲେକ୍ଟ୍ରୋନିକ ମିଡିଆରେ ସେ ରିପୋର୍ଟ ମଧ୍ୟ ସେଠିକା ଯେତେବେଳେ ଯୋଉଦିନ ଘଟଣା ଛାତ୍ରୀର ମୃତ୍ୟୁ ତା ପରବର୍ତ୍ତୀ ଘଟଣା, କିନ୍ତୁ ସେତେବେଳେ ସରକାର ବା ପୋଲିସ ଯେପରି ହସ୍ତକ୍ଷେପ କରିବା କଥା କରିଲାନି। ମୋର କହିବା କଥା ସେମାନେ ଏକରେ ପୋଲିସକୁ ଜଣେଇଲା ନାହିଁ, ପୋଲିସ ବିଳମ୍ବରେ ଗଲା ଏବଂ ସରକାର ସେତେବେଳେ ଇମିଡିଏଟଲି ଦେଖିକି ମଧ୍ୟ ଯଦି ହସ୍ତକ୍ଷେପ କରିଥାନ୍ତେ ତାହେଲେ ଏତେ ବାଟ ଯାଇନଥାନ୍ତା। ପିଲାଙ୍କୁ ସେଠି ବାହାର କରିବା, ପିଲାଙ୍କୁ ଯେଭଳି ଭାବେ ବାହାର କରାଗଲା, ପିଲାଙ୍କୁ ଯେଭଳି ମାଡ଼ ଦିଆଗଲା, ମାଡ଼ ତ ଖାଲି ତାଙ୍କ ସିକ୍ୟୁରିଟି ଷ୍ଟାଫ ଦେଇନାହାନ୍ତି, ଗୁଣ୍ଡା ଲଗେଇକି ବାଡ଼େଇଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ଏପରି ଭାବରେ ହେଲା ଏବଂ ଯେତେବେଳେ ଆନ୍ତର୍ଜାତିକ ସ୍ତରକୁ କଥା ଗଲା, ଏ ଛାତ୍ରମାନେ ଯେତେବେଳେ ତାଙ୍କ ଦେଶକୁ ଜଣେଇଲେ, ସେଠିକାର ପ୍ରଧାନମନ୍ତ୍ରୀ କହିଲେ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ, ସମ୍ବାଦପତ୍ର ସଂସ୍ଥାମାନେ ଆକୁ ଉଲ୍ଲେଖ, ତାପରେ ସବୁ ମହଲରେ ସତର୍କତା ଆସିଛି। ମୁଁ ରାଜ୍ୟ ସରକାର ଗୋଟେ ଜିନିଷରେ ବର୍ତ୍ତମାନ ଧନ୍ୟବାଦ ଦଉଛି, ରାଜ୍ୟ ସରକାର ତାପରେ ଏ ଘଟଣାକୁ କମ୍ପ୍ରମାଇଜ କରିନାହାନ୍ତି। କିନ୍ତୁ ସେଦିନ ଯୋଉ ଗିରଫ ହେଲେ ଯୋଉମାନେ, ଯୋଉ 5 ଜଣ ଗିରଫ ହେଇଥିଲେ ସିକ୍ୟୁରିଟି ଗାର୍ଡ ଯୋଉମାନେ ମାଡ଼ ମାରିବା ଘଟଣା, ସେମାନେ ଯୋଉ 2 ଘଣ୍ଟା ଭିତରେ ବେଲ୍ ଆସିଗଲେ, ବେଲ୍ ଆସିବା ମୁଁ ବେଲ୍ ବିରୋଧୀ ନୁହେଁ, କୋର୍ଟ ଦଉଛି, କିନ୍ତୁ ସରକାରୀ ଓକିଲ ଏ ବେଲ୍କୁ ବିରୋଧ କରିଥିଲେ ନା ନାହିଁ, ମୁଁ ଗୋଟେ ପ୍ରଶ୍ନ ପ୍ରସଙ୍ଗ କଥା।
ହଁ ହଁ
ଏବଂ କଣ ଚାର୍ଜେସ୍ ସେମାନଙ୍କ ବିରୁଦ୍ଧରେ ଦିଆହେଇଥିଲା, କିପରି ଭାବରେ ହେଲେ। ଆପଣ ଆଉ ଗୋଟେ ବଡ କଥା ଆସୁଛନ୍ତି, ଆଜି ନିଶ୍ଚୟ ଅଚ୍ୟୁତ ଆମକୁ ପଚାରିବ, ସେଠି ଯୋଉ କାଣ୍ଡ ହଉଥିଲା ଆକୁ କିଏ ନିର୍ଦ୍ଦେଶ ଦଉଥିଲା କାମ କରୁ, କିଏ ଗୋଟେ ହାଇଏଷ୍ଟ ଲେଭେଲ ତ ଆକୁ କିଏ ଡିଲ୍ କରୁଥିବ ତାଙ୍କ ଅର୍ଗାନାଇଜେସନ, କୋଉ ଡାଇରେକ୍ଟର, କୋଉ ସଂସ୍ଥା, ଏଇ ତଳ ଲେଭେଲର ଲୋକମାନେ ତାକୁ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯିଏ ବି ନିର୍ଦ୍ଦେଶ ଦଉନା କାହିଁକି ବା ସେ ଘଟଣାକୁ ଯିଏ ବି ପରିଚାଳନା କରୁନା କାହିଁକି, ଯିଏ ପ୍ରତିଷ୍ଠାତା ବା ଯିଏ ସବୁଠୁ ବଡ଼ ସେ ଜାଗାରେ, ସେ ତ ଉତ୍ତରଦାୟୀ ନିଶ୍ଚୟ ହେବେ।
ଏକଦମ ମାନେ ମୁଁ ସେଇଦିନ ପ୍ରଥମରୁ କହିଛି ଅଚ୍ୟୁତ ସାମନ୍ତ ଏଥିରୁ ଏସ୍କେପ୍ କରିପାରିବେନି। ଆଚ୍ଛା, ସେ ସଂସ୍ଥାଟି ଗୋଟେ ଡିମ୍ଡ ୟୁନିଭର୍ସିଟି, ମୁଁ ସେଦିନ କହିଥିଲି ଡିମ୍ଡ ୟୁନିଭର୍ସିଟି ମାନେ ୟୁଜିସି ଆଇନ ଦ୍ୱାରା ପରିଚାଳିତ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନୁମୋଦନ ଦେଲେ ସେ ଚାଲିଛି। ଆପଣ ୟୁଜିସି ସବୁ କଲେଜ ପାଇଁ ଭାଇସ୍ ଚାନ୍ସେଲର ଷ୍ଟାଫ ରିକ୍ରୁଟମେଣ୍ଟ ନିୟମ ପ୍ରସ୍ତୁତ କରୁଛି, କିନ୍ତୁ ତା ପାଇଁ କିଛି ଆଇନ ନାହିଁ ସେ ସଂସ୍ଥା ପାଇଁ। ତାର ଭାଇସ୍ ଚାନ୍ସେଲର ଟିଚର୍ସ ଆପଏଣ୍ଟମେଣ୍ଟ ଆରମ୍ଭ କରି ସବୁ ତା ମନ ଇଚ୍ଛା ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି ଗୋଟେ sexual harassment cell is a must. ଏଇଟା ବିଶ୍ୱବିଦ୍ୟାଳୟରେ ସେକ୍ସୁଆଲ ହାରାସମେଣ୍ଟ, ସେ ପିଲାକୁ ଯେତେବେଳେ ସେ ଅଭିଯୋଗ କଲାଣି, ଯେବେଠୁ କୁହାଗଲାଣି, ଯଦି ସେ କଥା ଆଡ୍ରେସ ହେଇଥାନ୍ତା, ସେ ଛାତ୍ରୀ ଆତ୍ମହତ୍ୟା କରିଥାନ୍ତା କି ଆଜ୍ଞା? ଆପଣ ସେ ବର୍ଷ ହେଲା ଘଟଣା ଚାଲିଛି ଏବଂ ଏଇଟା ଯଦି ଥାନ୍ତା ତାହେଲେ ଏତେ ବଡ଼ ସାଂଘାତିକ ବିଶାଖା ଜଜମେଣ୍ଟ ଅନୁସାରେ ଏଇଟା କରିବାକୁ ବିଶ୍ୱବିଦ୍ୟାଳୟ ବାଧ୍ୟ। ଯିଏ ନ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ?
ବିଲକୁଲ।
ତେଣୁ ବହୁତ ପ୍ରଶ୍ନ ଅଛି, ସେ ପ୍ରଶ୍ନ ସବୁ ପଚାରିବେ ନାହିଁ। ଆଉ ବିଶ୍ୱାସ they are law into themselves. ଜମି ଫମି କଥା ଭିତରକୁ ଯାଉନି, ବହୁତ କଥା ଅଛି, କିନ୍ତୁ ସେ ସଂସ୍ଥା ଗୋଟାଏ ନିଜର ଆଇନ ନିଜେ କରୁଛନ୍ତି ନିଜେ ସେଠି।
ବିଲକୁଲ।
ଆଉ ମୁଁ ଭାବୁଛି ସେଠି ପୋଲିସ ଥାନା ପାଖରେ ପୋଲିସ ଥାନା ଅଛି, ପୋଲିସ ଥାନା ପ୍ରତି ଇମିଡିଏଟଲି ଏଭଳି ଗୋଟେ ଘଟଣାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଇମିଡିଏଟଲି କିଛି କରିବା ପୂର୍ବରୁ, ରୁମ୍ ଖୋଲିବା ପୂର୍ବରୁ।
ଅର୍ଥାତ୍ ଲମ୍ବା ଲମ୍ବା ସମୟ ଧରି ମନମାନି ଚାଲିଥିଲା, ସବୁକିଛିକୁ ମ୍ୟାନେଜ କରା ଚାଲିଥିଲା ଏବଂ ଏ ଘଟଣାରେ ବି କିଟ୍ କର୍ତ୍ତୃପକ୍ଷ ଅନୁମାନ କରୁଥିଲେ ବା ଆଶା ବାନ୍ଧିଦେଲେ ସବୁକିଛି ମ୍ୟାନେଜ କରିଦେବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏହାରି ଭିତରେ ଆମେ ଆଶା କରିବା ରାଜ୍ୟ ସରକାର ପଦକ୍ଷେପ ଉପରେ ପଦକ୍ଷେପ ତ ନେଉଛନ୍ତି, ଯେଉଁମାନେ ବାସ୍ତବରେ ଦୋଷୀ, ଯେଉଁମାନଙ୍କର ଭୂମିକା ରହିଛି, ସେମାନେ ଗିରଫ ହେବା ଦରକାର, ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏକ ରାସ୍ତା ତିଆରି ହେବା ଦରକାର, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରା ନଯାଉ, ବିଦେଶୀ ଛାତ୍ରୀମାନଙ୍କ ସହିତ କେମିତି କଥାବାର୍ତ୍ତାରେ ଶାଳୀନତା ରହିବା ଦରକାର ସେ କଥା ମଧ୍ୟ ସବୁ ବୁଝିବା ଦରକାର ଏବଂ ଜାଣିବା ଦରକାର। କମ୍ ସେ କମ୍ ଏତିକି କାର୍ଯ୍ୟକାରୀ ହଉ, ଏ ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।